ନାଗପଞ୍ଚମୀ ପର୍ବର ରହସ୍ୟ, ଯାହାର ନାମକୁ ଶୁଣିବା ମାତ୍ରେ ମନ ଭିତରେ ଭୟ ଓ କ୍ରୋଧ ଆସେ, ତାରି ପୂଜା କରି ନିର୍ଭୟତା ଓ ପ୍ରେମ ବଢ଼ାଇବାର ବ୍ୟବସ୍ଥାର ନାମ ହେଉଛି ନାଗପଞ୍ଚମୀ ଉତ୍ସବ। ଆମର ମୁନି ଋଷିମାନେ ଶ୍ରାବଣ ମାସରେ ନାଗପଞ୍ଚମୀ ଉତ୍ସବ ରଖିଛନ୍ତି। ସାପ, ମୂଷା ଓ ଅନ୍ୟ ଛୋଟ ଜୀବଜନ୍ତୁମାନଙ୍କୁ ସଫା କରି କ୍ଷେତ ବାଡ଼ିର ରକ୍ଷା କରିବାରେ ସହଯୋଗୀ ହେବାର ପ୍ରମାଣିତ ହୋଇଛି। କିନ୍ତୁ ବର୍ଷା ଦିନରେ ଗାତରେ ରହୁଥିବା ସାପମାନଙ୍କ ଗାତରେ ପାଣି ପଶିଯିବାରୁ ସେମାନେ ଅସହାୟ ଓ ନିଆଶ୍ରିତ ହୋଇଯାଆନ୍ତି, ଯାହାଦ୍ୱାରା ସେମାନେ ଗାଁର କ୍ଷେତରେ ପାଖାପାଖି ଦେଖିବାକୁ ମିଳନ୍ତି। ସାପକୁ ଦେଖି ମନ ଭିତରେ ଦ୍ୱେଷ ଓ ଭୟ ନ ଆସୁ, ତା ପ୍ରତି ପ୍ରେମ ଓ ଜ୍ଞାନ ଦୃଷ୍ଟି ବଢ଼ୁ, ଏପରି ହିତକାରୀ ଓ ମଙ୍ଗଳକାରୀ ବ୍ୟବସ୍ଥା ଋଷିମାନେ କରିଛନ୍ତି। ସାପ ଖାଲିରେ କାହାକୁ କାମୁଡ଼େ ନାହିଁ। ତାକୁ କିଏ ହଇରାଣ କଲେ, ନିଜର ପ୍ରାଣ ବିପଦର ଥିବାର ଅନୁଭବ କଲେ ସେ ନିଜର ପ୍ରାଣର ସୁରକ୍ଷା ପାଇଁ ବିଷ ଖର୍ଚ୍ଚ କରେ। ଠିକ୍ ସେପରି ମନୁଷ୍ୟକୁ ଦରକାର କି ସେବା, ସୁମିରଣ, ତପ ଦ୍ୱାରା ତାକୁ ଯେଉଁ ଉର୍ଜା ମିଳେ, ତାକୁ ସେ ଟିକେ ଟିକେ ଛୋଟ କଥାରେ ଖର୍ଚ୍ଚ ନ କରୁ। କ୍ରୋଧିତ ହୋଇ ନିଜର ତପ ନାଶ କର ନାହିଁ। ସାପକୁ ସୁଗନ୍ଧ ବହୁତ ପ୍ରିୟ ଅଟେ, ତେଣୁ ତାକୁ ଭଗବାନ ଶିବଜୀ ନିଜର ଶୃଙ୍ଗାର ସ୍ଥାନରେ ରଖିଦେଇଛନ୍ତି। ଅର୍ଥାତ୍ ଯାହା ଜୀବନରେ ସଦ୍ଗୁଣର ସୁଗନ୍ଧର ଆଦର ଅଛି, ତାକୁ ନିଜ ପାଖରେ ରଖିଲେ ତୁମ ଜୀବନର ମଧ୍ୟ ଶୋଭା ବଢ଼େ। କିଛି ଦୈବିକ ସାପମାନଙ୍କ ଫଣାରେ ମଣି ଥାଏ, ଯାହା ଏହା ସଂକେତ କରେ କି ପାପକୁ ଘୃଣା କର, ପାପୀକୁ ନୁହେଁ। କାରଣ ପାପୀର ଅନ୍ତରାତ୍ମାରେ ସେହି ଆତ୍ମରୂପୀ ମଣି ଲୁଚିକରି ଅଛି। ଦ୍ୱେଷ ଓ ଭୟରୁ ବଞ୍ଚିବା ପାଇଁ ନାଗପଞ୍ଚମୀର ଉତ୍ସବ ପାଳନ କରିବା ଉଚିତ। तुझ में राम, मुझ में राम, सब में राम समाया है, कर लो सबसे प्यार, जगत में कोई नहीं पराया है।